ପାଇଁ ତମେ ତାକୁ କ୍ଷମା କରିଦିଅ। ତମେ ବି ଯାଅ, ମୁଁ ତାକୁ ତ ବୁଝୁଛି, ଯାଅ ତମେ।
ଏ ଅଧଲି, ଏ ତୁ କ୍ଷମା ମାଗି ବାହାଦୁର ନଉଛୁ ନା? ମାଇ ଫୁଟ।
ନା, କ୍ଷମା ମାଗିବୁ କାଇଁ? ତୁ ତ ଗଜପତିର ନାତୁଣୀଟା ନା, ଯେତେବେଳେ ଯାହାକୁ ଇଚ୍ଛା ହବ କହିବୁ, ଯେତେବେଳେ ଯାହାକୁ ଇଚ୍ଛା ହବ ହାତ ଉଠେଇ ମାରିବୁ। ଏଇଠି ଅନେଇଲୁ ରାନୀ, ତୋତେ ଏମିତି ବାମ୍ଫ ଦେବି କାହାକୁ ବି ଦେଖେଇ ପାରିବୁନି।
ଏ ମୁଁ ରାନୀ ଆରା ରାଣୀ ରାମାୟା ରାଓ।
ମୁଁ ବି ଅଧଲି। ଲା ଲା ଲା। ଲଗ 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 ଲଗ। ମୋ ସହିତ ଚ୍ୟାଲେଞ୍ଜ କରେ।
କଣ କରିବୁ ତୁ? ମାରିଦେବି ତୋତେ।
ସେ ବାଜା ପାଠ ବନ୍ଦ କର, ସିଧା କହ, କଣ ପାଇଁ ଭାଉଜଙ୍କୁ ହାତ ଉଠେଇଲୁ?
ସେ ମୋ ବୟଫ୍ରେଣ୍ଡକୁ ସିଧା ସିଧା ହଷ୍ଟେଲକୁ ଆସିବାକୁ ମନା କଲି। ଓହୋ, ତୋ ଜଖମ ଜାଗାରେ ହାତ ମାରିଦେଲି। ରାନୀ, ତୁ ଗୋଟେ କାମ କର, ତୋର ତ ପାଠଶାଠ କିଛି ହଉନି, ସେ ପାଠଶାଠ ସବୁ ଛାଡ଼ିଦେ, ସିଧା ଯାଇ ବାହା ହେଇ ପଡ।
ବାବା ପୁଣି ରାଣୀ ରାମାୟା ରାଓ। ଆରା ରା ବାବା ତ ତୁ ବୋତା ଭଳିଆ ରଡ଼ିବ କିଏ? ଆରା ରା ବାବା ଦରକାର ପାରୁଛୁ ତ ଓୟକୁ ପଳା।
ଓୟ ନୁହଁ, ହନିମୁନ ହବ, ହନିମୁନ ହବ ପ୍ରଭାତ ସାଙ୍ଗରେ।
ପାଞ୍ଚତାଲା ବିଲ୍ଡିଂ ତିଆରି କରିବାକୁ ଯିବ, ହନିମୁନ ହବ ପ୍ରଭାତ ସାଙ୍ଗରେ। ଭାରି ଷ୍ଟାଇଲ ମତ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଏ ପ୍ରଭାତ ଭାଇ ତୋର କେତେ ନମ୍ବର ଘଇତା? 5 ନମ୍ବର ନା 10 ନମ୍ବର? ଶୁଣ, ପ୍ରଭାତ ଭାଇର ଛୁଆ ବେଳୁ ବାହାଘର ଠିକ ସରିଛି।
ତୁ ବି ଗୋଟେ କଥା ମନେ ରଖ ରାନୀ, ଯିଏ ହାଣ୍ଡିରେ ଚାଉଳ ପକାଏ ସେ ତାକୁ ହିଁ ବାହା ହୁଏ।
ମୁଁ ଏ କଥା ମାନି ପାରିବିନି।
ମୁଁ ପସନ୍ଦ କରିଛି ମାନେ ପ୍ରଭାତ ହବ ମୋ ବେଡ ପାର୍ଟନର। ଆଚ୍ଛା, ତୋର ତାହେଲେ ବେଡ ପାର୍ଟନର ଦରକାର, ଲାଇଫ ପାର୍ଟନର ଦରକାର ନାହିଁ।
ଏଇଟା କଣ ତାର ଦୋଷ? ତା ବୟସର ଦୋଷ, ତା ଉଚ୍ଛଳ ଯୌବନର ଦୋଷ। ଗାଈ କାହାର ଲୋ ବାପ, ପୁରା ଗୁଆ ଘିଅ। ଦେଖୁନ କଣ ପିନ୍ଧିଛି, ଦେଖିଲ ତାକୁ ଟିକେ। ଦେଖନ୍ତୁ ସେକ୍ସି ମେଲା ଜଙ୍ଘ, ଦେଖନ୍ତୁ ମେଲା ଜ୍ୟାକେଟ। ଆପଣ ଆ ଭିତରେ ପବନ ଖାଇପାରିବେ, ଆପଣ ଇଏ ଫ୍ୟାନ ଦେଇକିରି ଶୁଖେଇ ପାରିବେ, ସବୁ କିଛି। କାଇଁ ସେଗୁଡ଼ାକ ବଟମ ଦେଇ ହବନି, ଗୋଟେ ଷ୍ଟାଇଲ ଆଉ ତୋର। ଆଉ ସେ କଣ ସେ ପ୍ୟାଣ୍ଟକୁ କଣ ଫାଡ଼ି ପକେଇଛୁ? ଇତି କରି ସେ ଟୋକାମାନଙ୍କୁ ତୁ ଖରାପ କଲା, ଟୋକାମାନେ ତୋରି ପାଇଁ ଝୁରି ଝୁରି କଣ୍ଟା ହେଇଗଲେ, ଖାଲି କାନ୍ଦିଲେଣି, ଲୁହ କୋଉ ପଟେ ଯାଉଛି କହିପାରୁନାହାନ୍ତି। ତୋରି ପାଇଁ ଖାସ ଏଇ ଗୀତଟା ଲେଖା ହେଇଛି ଲୋ ଚାଣ୍ଡାଳି। ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସୁନାକେ ଚିହ୍ନିଲୁ ବାଲାକେ ଚିହ୍ନିଲୁ ମନସ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଖ ତୁଇ ତାର କାছে ହଟି ଗଲୁ, ଧନ ଅଛି ସିନା ମନ ନାହିଁ ବୋଲି ତୁଇ ଚିହ୍ନି ନ ପାରିଲୁ। ଗୋଟେ ଦିନ ମିଶା ଜଗିଦେଲୁ ନୁ କେଡ଼େ କଥା କରିଦେଲୁ, ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାସୋରି ଦେଲୁ ରେ ନନି। ଛି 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 ଲୋ ନନି, ଛି ଛି ଛି। পিছিয়ে চলিয়ে চলিয়ে সেখানে খাড়া ଡାଇଲଗ ଅଛି, ବୋଲେଙ୍ଗା ମାଇଣ୍ଡ ଇଟ୍, ମନେ ରହେଙ୍ଗା। ଚୁପଚାପ ସାବଧାନ ପୋଜିସନରେ ଠିଆ ହୁଅ। ହାତ ଦିଟା ପଛରେ କାହିଁ ଦେଇଛୁ? ପଛ କଣ କୁଣ୍ଡେଇ ହଉଛି? ବିଲାସ ରସର ପାଣି ବାଜି ଡ୍ୟାସ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ଏମିତି ବାଡ଼େଇବି ତୋତେ, ତୁ ଏକାଥରେ ତୋ ଷ୍ଟାଇଲ ଛାଡ଼ିଯିବ।
ବାଡ଼େ ମତେ? ତାହେଲେ ଦି ଜଣ ଯାକ ମରାମରି ହେବା, କିଏ ପାରିବ? ଏ छोड़ दो मेरी हाथ छोड़ दो।
ଗୋଡ଼ ତଳ କର, ଗୋଡ଼ ତଳ କର, ଗୋଡ଼ ତଳ କର। ମୁଁ କିଏ ଜାଣିଛୁ ନା?
ତୁ କିଏ? ରାଣୀ ରାମାୟା ରାଓ। ଆରା ରା ଭାଗ୍ୟ ବିଧାତା ରାମୁଲ ରାମା ରାଓର ଏକମାତ୍ର ଝିଅ ତୁ ରାନୀ ଚାଣ୍ଡାଳି। ଶୁଣ, ପ୍ରଭାତ ଭାଇର ଛୁଆ ବେଳୁ ବାହାଘର ଠିକ ସରିଛି, ଖୁବ ଶୀଘ୍ର ସେ ଶ୍ରଦ୍ଧାକୁ ବାହା ହବ। ହଁ ରାନୀ, ହଁ, ମୁଁ ତୋତେ ନିମନ୍ତ୍ରଣ କାର୍ଡଟା ନିଶ୍ଚିନ୍ତ ପଠେଇବି, ଭୋଜି ଗଣ୍ଡେ ଖାଇଦେଇ ଆସିବୁ।
ଭାଙ୍ଗିଦେବି ସେ ବାହାଘରକୁ, ଭାଙ୍ଗି ରୁଜି ମୁଁ ଚୁରମାର କରିଦେବି।
ହେଉଛି ତୋର ଦିବସ।
କରୁଛୁ, ତୋ ପ୍ଲାନ୍ କିଛି କାମ ଦବନି ଲୋ ଚାଣ୍ଡାଳି।
ତୁ ଜାଣିଲେ ଖୁସି ହବୁ, ଶ୍ରଦ୍ଧା ଏବେ ରୋହନକୁ ବାହା ହବା ପାଇଁ ପାଗଳ। ଏ ରାନୀ, ସତ କହ, ସେ ରୋହନ କିଏ?
ସିଏ କଣ କହିବ, ମୁଁ କହୁଛି ଶୁଣୁ। ଇଏ ଟୋକି ତାକୁ ଆଗରୁ ଲାଇନ ମାରୁଥିଲା, ହୁକ ପକେଇଥିଲା, ହୁକଟା ଛିଡ଼ିଗଲା। ହୁକ ଛିଡ଼ିଲା ପରେ ଇଏ ସମ୍ପୂର୍ଣ୍ଣ ବସିଆ ଜନ୍ତୁ ଲୋ, ପୁଣି ନଗି ଆଣି ବଢେଇଲା। ପୁଣି ନଗି ବଡ ବଡ ଗେଣ୍ଡୁଟା ଉପୁଡ଼ିଗଲା। କିଛି ଉପାୟ ନ ପାଇ ତାକୁ ଶ୍ରଦ୍ଧା ପଛରେ ଲଗେଇଦେଲା।
ସତ କହ, ସେ ରୋହନ କିଏ?
ସେ ମୋ ଏକ୍ସ ବୟଫ୍ରେଣ୍ଡ।
ମନ ଇଚ୍ଛା ଟଙ୍କା ଖର୍ଚ୍ଚ କରିବାକୁ ଦେଇଛି। ଏବେ ଶ୍ରଦ୍ଧା ଆଉ ପ୍ରଭାତ ମଝିରେ ରୋହନ ପାହାଡ଼ ଭଳି ଛିଡ଼ା ହବ। ରାନୀ, ତୁ ଶ୍ରଦ୍ଧାର ସାଙ୍ଗ ନା ତା ଶତ୍ରୁ? ଶତ୍ରୁ, ଶତ୍ରୁ ଠାରୁ ଆହୁରି ଭୟଙ୍କର। ତୋର କଥା ମନେ ରଖ ମାହି, କାମନା ଏମିତି ଏକ ନିଆଁ, ଯେ ପଡ଼ିଛି ସେ ଜଳି ପଡ଼ି ଭସ୍ମ ହେଇଯାଇଛି। ତୁ ବି ଯାହା କରୁଛୁ କିଛି ବି ଠିକ କରୁନୁ। ତୁ ଗୋଟେ କଥା ମନେ ରଖ, ଥରେ ରୂପ ରଙ୍ଗ ଯୌବନ ସବୁଦିନ ନଥିବ, ଦିନେ ମଳିନ ପଡ଼ିଯିବ। ସେତେବେଳେ ଥିବ ଦେହ ସୁଖ ନା ସଂସାର ସୁଖ? କାହିଁକି ନା ବେଶ୍ୟା ମାନଙ୍କର ରୂପ ଚାଲିଗଲେ ସେମାନେ 22 କୋଟିର ବାଇ ହେଇଯାନ୍ତି। ସେମାନେ ମରିଗଲେ ସେମାନଙ୍କ ଶବକୁ ସତ୍କାର କରାଯାଏନି, ବରଂ ଅଳିଆ ଫିଙ୍ଗିଲା ଭଳି ଅଳିଆ ଗଦାକୁ ଫିଙ୍ଗି ଦିଆଯାଏ।
ଆଉ ଠିକ ତୋ ଅବସ୍ଥା ବି ସେମିତି ହବ। ଶେଷକୁ ଯାଇ ଅଳିଆ ଗଦାରେ ପଡି ଜୋକ ହେଇଯିବ।
ଏ ମୁଁ ରାନୀ ଆରା ରାଣୀ ରାମାୟା ରାଓ, ଓଡ଼ିଶାର ଭାଗ୍ୟ ବିଧାତା ରାମୁଲ ରାମାୟା ରାଓର ଏକମାତ୍ର ଝିଅ ରାନୀ। ମୁଁ ପୁଣି ଦୁଃଖ କରିବି? No, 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 no. ମୋ ଜୀବନକୁ ଖାଲି ମୁଁ ଏନ୍ଜୟ କରିବି ଆଉ ଶ୍ରଦ୍ଧାକୁ ଯାହା କହିବି ସେ ସେଇଆ କରିବ। ତମେ ମାନେ ଦେଖିବ, ଖୁବ ଶୀଘ୍ର ସେ ରୋହନକୁ ବିବାହ କରିବ। ଏଠି କାହାରି ଅହଙ୍କାର ରହିନି କି ରହିବନି। ମେଳ ଅଛି, ତୁ ସୁଧୁରି ଯା। କାନରେ ନେଳି ଗୁଡ଼ କହୁନି ବଇଯିବ, ବୁଝିଲୁ?
ହ୍ୟାଲୋ ରାନୀ।
ହଁ ଶ୍ରଦ୍ଧା,
How are you?
I am fine.
ଆଚ୍ଛା କହିଲୁ, ତୋ ପ୍ରେମ କେତେ ବାଟ ଗଲାଣି? ଧେତ୍, ତୋର ଏଇ ଖୋଲା କଥା ନା ମତେ ଜମା ବି ଭଲ।
ଦୁନିଆରେ ବଞ୍ଚିବାକୁ ହେଲେ ହୃଦୟ ଖୋଲା ରଖିବାକୁ ପଡିବ ନା। ଝରକା ଖୋଲା ରଖିଲେ ସିନା ଚଳିକି ପବନ ପୁରା ଘରେ ପଶିବ। ଆଚ୍ଛା କହିଲୁ, ତୋ ରୋହନ କେମିତିକା?
ମୋ ରୋହନ ନା ବହୁତ ସୁନ୍ଦର।
ଶ୍ରଦ୍ଧା, ତୁମେ ଗୋଟେ କଥା ମନେ ରଖ, ସୂର୍ଯ୍ୟାସ୍ତ ପରେ ପୃଥିବୀକୁ ଅନ୍ଧାର ମାଡ଼ି ଆସେ। ସୁନା ଦେଖି ସିଲେକ୍ସନ କରନି ଲୋ, କାହିଁକି ନା ଲୋକଙ୍କ ଚରିତ୍ର ପରଖିଲା ବି ଆଖି ଏଯାଏଁ ତାର ହେଇନି। ସାଙ୍ଗ ସାଙ୍ଗ ଭଳି ରହିବାକୁ ଚେଷ୍ଟା କର, ଶତ୍ରୁ ହବାକୁ ଜମା ଚେଷ୍ଟା କରନା ଶ୍ରଦ୍ଧା। ଆଚ୍ଛା କହିଲୁ, ରୋହନ ତୋର ପ୍ରେମ ଆଗକୁ ଗଲାଣି ନା ଆଖିରେ ଆଖିରେ ଲାଗି ରହିଛି?
ତୋର ଯୋଉ କଥା। ମୁଁ ରୋହନକୁ ମେସେଜ କରିଥିଲି, ସେ ଏବେ ଆସି ତମମାନଙ୍କ ହଷ୍ଟେଲରେ ପହଞ୍ଚିଯିବେ।
ମେସେଜ କରିଥିଲି?
ହଁ।
ଏବେ ଆସି ପହଞ୍ଚିଛି?
ହଁ।
କୁଆଡ଼େ ଖଣ୍ଡଗିରି ଆଡ଼େ ପଳେଇବ?
ହଁ, ଯୁଆଡ଼େ ହେଲେ ଗୋଟେ ଦେଖିକି ଯିବୁ ଆଉ।
ଆଚ୍ଛା, ହଉ। ଏଇଟା କଲେଜ ନା ଲଭର୍ସ ସଏଲ?
ସେମାନଙ୍କ କଥା ଛାଡ଼, ସେ ଓଲ୍ଡ ମଡେଲକୁ ଚାପୁଡ଼ି କରୁଛି। ମୋ ଭଳିଆ ଏନ୍ଜୟ କରନା। ହଁ ଶ୍ରଦ୍ଧା, ଜମାଟୋ ପିଜା ଅର୍ଡର କରିଦେ, ତୁ ରିସିଭ୍ କରିବୁ।
ତୁ ପେମେଣ୍ଟ କରୁଛୁ ନା?
ଆଉ କଣ ତୁମ ପାଇଁ ରଖିଥାନ୍ତି ନା କଣ?
ପେମେଣ୍ଟ ସେ ବାକି ରଖିବ, ଟଙ୍କାର ଗନ୍ତା ଘର।
ମାଇଁ ହୁଗୁଳିଙ୍କ ଭଳିଆ ଆଉ ଚାଲ।
ଚାଲେ ଯିବା।
ଆରେ ଶୁଣ ଟିକେ ମୋ କଥା।